ସୋ ଫ୍ରେଣ୍ଡସ୍, ମୁଁ ପିଙ୍କୁ ନାଗ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ମଜାଦାର ଭିଡ଼ିଓକୁ। ଏହି ଭିଡ଼ିଓରେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କେଉଁଭଳି ଭାବରେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ ଏବଂ ତାହା ମାଧ୍ୟମରେ ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଏବଂ ତାହାଦ୍ୱାରା ଆପଣମାନେ କିଛି ଟଙ୍କା ଅର୍ନ କରିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ କ'ଣ କରିବା? ନିଜର ମୋବାଇଲରେ ୟୁଟ୍ୟୁବ୍ ଆପ୍ଟାକୁ ଓପନ୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ୟୁଟ୍ୟୁବ୍ ଆପ୍ଟାକୁ ଓପନ୍ କରିନେବେ ଏବଂ ଆପଣଙ୍କର ଇମେଲ୍ ID ନିହାତି ଦରକାର ୟୁଟ୍ୟୁବରେ। ସୋ ଯଦି ଆପଣଙ୍କର ଇମେଲ୍ ID ନାହିଁ, ତାହେଲେ I button ମୁଁ ଗୋଟିଏ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ସେଇଠି ଆପଣ କ୍ଲିକ୍ କରିକି ଆପଣ କେମିତି ଇମେଲ୍ ID create କରିପାରିବେ, ତାହା ଆପଣ ଦେଖିପାରନ୍ତି। ତ ସୋ ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ ଆଇକନ୍ଟା ଦେଖାଯାଉଛି, ମେନ୍ର ଆଇକନ୍ଟା, ସେଇଠି କ୍ଲିକ୍ କରନ୍ତୁ। ମୋର ଏଇଠି ଦେଖାଯାଉଛି ପି ପି ଲେଖିକି ଆସୁଛି, କାହିଁକିନା ମୋର ଇମେଲ୍ ଆଡ୍ରେସ୍ ଆଗରୁ ଅଛି। ତ ମୁଁ ଏଠି କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ମାଇ ଚ୍ୟାନେଲ୍ରେ କ୍ଲିକ୍ କରିବେ। ମାଇ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମାଇ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି ଗୋଟେ ଡ୍ୟାସବୋର୍ଡ଼ ଖୋଲିକି ଆସିଯିବ ଏବଂ ଆପଣ ଏଠି ନିଜର ଚ୍ୟାନେଲ୍ର ନାଁ ଦେଇପାରିବେ। ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଚ୍ୟାନେଲ୍ର ନାଁ ଦେଇପାରନ୍ତି। ଧରି ନିଅନ୍ତୁ, ଏଇଠି ଅଛି ପିଙ୍କୁ ନାଗ, ଇମେଲ୍ ଆଡ୍ରେସ୍ରୁ ଅଛି। ତ ମୁଁ ଏଇ ହିସାବରେ ହିଁ କଣ୍ଟିନ୍ୟୁ କରିଦେଲେ ଆମର ଚ୍ୟାନେଲ୍ର ନାଁ ହେଇଯିବ ପିଙ୍କୁ ନାଗ, ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ ହେଇଯିବ ଏଇଠି। ତ ଆପଣ କ'ଣ କରିବେ? ଆପଣଙ୍କର ହିସାବର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବହୁତ ଭଲ କି ଭାବି ଚିନ୍ତି କରି ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ରଖିବେ ଆଉ ଏଇଠି ଲେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତି ଟେକ ଓଡ଼ିଶା, ଟେକ୍ ଉପରେ ଲେଖିଦେବେ ଆଉ ଓଡ଼ିଶାକୁ ତଲେ ଲେଖିଦେବେ। ମୁଁ ଯେମିତି ମୋର ଲେଖିଛି। ଏବଂ ଏହାପରେ ଆପଣ କ'ଣ କରିବେ? ଏଇଠି କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ଟା କ୍ରିଏଟ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ଏମିତି ଶୋ ହେବ ଏବଂ ଡ୍ୟାସବୋର୍ଡ଼ ଏମିତି ଶୋ ହେଲା ପରେ ଆପଣଙ୍କର ଚ୍ୟାନେଲ୍ଟା କ୍ରିଏଟ୍ ହେଇଗଲା ବୋଲି ଆପଣ ଜାଣିବେ। ଏବଂ ଆପଣ ଏଇଠି କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆପଣ ଏଇଠି ନିଜର ନାଁକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଡ଼ିଟ୍ ପେନସିଲ୍ ଅଛି, ଏଇଠି କ୍ଲିକ୍ କରିକି ଆପଣ ଆପଣଙ୍କର ନାଁକୁ ମଧ୍ୟ ଚେଞ୍ଜ କରିପାରିବେ। ଏଇଟା ଡେସ୍କ୍ରିପସନ୍ରେ ଆପଣ କ୍ଲିକ୍ କରିକି ଆପଣ ଏଠି ଚ୍ୟାନେଲ୍ ଉପରେ ଲେଖିପାରିବେ, ଯେମିତିକି ଆପଣଙ୍କର ଟେକ୍ ରିଲେଟେଡ଼୍ ଚ୍ୟାନେଲ୍ କି ଆପଣଙ୍କର କେଉଁ ପ୍ରକାର ଚ୍ୟାନେଲ୍। ଏଠି ଆପଣ ଟେକ୍ ରିଲେଟେଡ଼୍ ମଧ୍ୟ ଲେଖିପାରିବେ, ଏମିତି ଟେକ୍ ଭିଡ଼ିଓଜ୍, ଆପଣ ଯାହା ବି ଲେଖିପାରନ୍ତି। ଆପଣଙ୍କର ଚ୍ୟାନେଲ୍ ଉପରେ ସେହା ଦର୍ଶାଉଥିବାର ଅଛି, ଡିସ୍କ୍ରିପସନ୍ ଆପଣ ତାହା ଲେଖିପାରନ୍ତି। ତ ଏଇ ତ ଥିଲା ଫ୍ରେଣ୍ଡ ଆଜିର ଏହି ଭିଡ଼ିଓଟା, ଆପଣ ୟୁଟ୍ୟୁବରେ କେମିତି ଚ୍ୟାନେଲ୍ ବନେଇ ପାରିବେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓ ଅପଲୋଡ଼ କରିବାର ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇ ଯେଉଁ ଭିଡ଼ିଓର ସାଇନ୍ଟା ଅଛି, ଏଇଠି କ୍ଲିକ୍ କରିକି ଆପଣ ଭିଡ଼ିଓଟାକୁ ଅପଲୋଡ଼ କରିବେ ଡାଇରେକ୍ଟ। ତ ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓଟା, ଆପଣ କେଉଁଭଳି ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବେ ଏବଂ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କ ଆଗାମୀ ଭିଡ଼ିଓରେ ଆପଣଙ୍କୁ ବତେଇବି ଆପଣମାନେ କେମିତି ଆପଣଙ୍କର ଚ୍ୟାନେଲରେ ଆଇକନ୍, ଚ୍ୟାନେଲର ବ୍ୟାନର୍ ଏବଂ ଆହୁରି ଅଧିକା କିଛି ସେଟିଂ କରିପାରିବେ, ସେ ଉପରେ ଆପଣଙ୍କ ଭିଡ଼ିଓ ବନେଇକି ଆହୁରି ଜଣାଇଦେବି। ତ ସେଥିପାଇଁ ମୋର ଏଇ ଟେକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଚ୍ୟାନେଲର ନୂତନ ନୋଟିଫିକେସନ୍ ଗୁଡ଼ିକ ଅତି ଶୀଘ୍ର ପାଇପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।